କରୁଛି କଳାବତୀ ଧାନ। ଏହି ଔଷଧୀୟ ଧାନ ଚାଷ କରି ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ବଗଛେଡ଼ା ଗାଁର ଚାଷୀ ଗୋପାଳ ପାଣିଗ୍ରାହୀ। ଜୈବିକ ପଦ୍ଧତିରେ ଏହି କଳାବତୀ ଧାନ ଚାଷ କରି ସେ ଏବେ ଜିଲ୍ଲାରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ପଶ୍ଚିମ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ସୁବର୍ଣ୍ଣପୁର ଜିଲ୍ଲାର ଚାଷ ଏବଂ ଚାଷୀଙ୍କ ପାଇଁ ସାରା ଭାରତ ବର୍ଷରେ ବେଶ୍ ନାଁ କରିଥିବା ବେଳେ ଚାଷୀମାନଙ୍କ କଠୋର ପରିଶ୍ରମ ଏବଂ ସାଧନା ବଳରେ ଆଜି ଜିଲ୍ଲାର ଚାଷୀ ସଫଳତାର ଶୀର୍ଷରେ ପହଞ୍ଚିଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ଗୋପାଳ ପାଣିଗ୍ରାହୀ ନାମକ ଚାଷୀ ବିଦ୍ୟୁତ ବିଭାଗରୁ ଚାକିରିରୁ ଅବସର ପରେ ଏକ ନୂତନ ପଦ୍ଧତି ସହ କଳାବତୀ ଧାନ ଚାଷ କରିଛନ୍ତି। କଳା ଧାନ କେଣ୍ଡା ହୁରୁହୁରିଆ ପବନରେ ଲହଡ଼ି ମାରୁଛି, ଆଉ ଚାଷୀ ଗୋପାଳ ମନରେ ହସ ଫୁଟିଛି। ଦିନ କେଇଟାରେ ଅମଳ ହେବ କଳାବତୀ। ଅତ୍ୟାଧୁନିକ କୃଷି ପ୍ରଣାଳୀ, ଜଳର ସଦୁପଯୋଗ, ଜୈବିକ ଖତର ପ୍ରୟୋଗ ତଥା ସମୟ ଉପଯୋଗୀ ଆହ୍ୱାନକୁ ନେଇ କରିଥିବା କଳାବତୀ ଧାନ ଚାଷ ଏବଂ ତାଙ୍କର ଏହି ସଫଳତାକୁ ଦେଖି ଅନେକ ତାଙ୍କୁ ପ୍ରେରଣାର ଉତ୍ସ ବୋଲି ଭାବୁଛନ୍ତି। ତେବେ କଳାବତୀ ଧାନ କଳା ରଙ୍ଗର, ଏହାର ଚାଉଳ ମଧ୍ୟ କଳା ରଙ୍ଗର। କଳାବତୀ ଚାଉଳ ଭାତ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ହିତକର ହୋଇଥାଏ। ତେବେ ଶ୍ୱାସ ରୋଗୀ, ଡାଇବେଟିସ୍ ରୋଗୀ ଏହି ଭାତ ମଧ୍ୟ ଖାଇପାରିବେ। ତେବେ 5 କେଜି ଧାନ ବିହନରେ ଏକର ପ୍ରତି 15 କୁଇଣ୍ଟାଲ ଧାନ ଚାଷ ହୋଇଥାଏ ଏବଂ ବେସରକାରୀ ଭାବରେ ଆନୁମାନିକ ଚାଉଳର ମୂଲ୍ୟ 1 କିଲୋଗ୍ରାମ ପ୍ରତି 70ରୁ 80 ଟଙ୍କା ରହିଛି। ଗୋପାଳ ବିଭିନ୍ନ ସମୟରେ ଚାଷୀମାନଙ୍କ ପାଇଁ ସେମାନଙ୍କୁ ନିଜ ପରି ଚାଷ କରିବାକୁ ପ୍ରୋତ୍ସାହିତ କରିଥାନ୍ତି। ପାଖାପାଖି 4 ଏକର ଜମିରେ ଖରିଫରେ ନୂତନ ଜୈବିକ ପଦ୍ଧତିରେ କରିଛନ୍ତି କଳାବତୀ ଧାନ। କୃଷି କ୍ଷେତ୍ରରେ କୁଲି ମଜୁରିଆଙ୍କ ଅଭାବ ସତ୍ତ୍ୱେ କୃଷି ଯନ୍ତ୍ରପାତି ଦ୍ୱାରା ଚାଷ କରି ସଫଳତା ପାଇଛନ୍ତି ଗୋପାଳ। ଖାଲି କଳାବତୀ ଧାନ ଚାଷ ନୁହଁ, ଆବଶ୍ୟକ ଅନୁଯାୟୀ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷଲତା ବି ଲଗାଇଛନ୍ତି ସେ। ବଗିଚାରେ ବର୍ଷ।